ସେମାନେ ଦେଖନ୍ତୁ, ଜୀବ ହେଇକି ବି କେତେ ମାନେ କ'ଣ କହିବି, କିନ୍ତୁ ମଣିଷ ଛାଡ଼। ଖାଲି ବାକି ରହିଲା କେବେ ଯିବା, ସେଇଟା ଆପଣମାନେ ଦେଖିବେ ନା କ'ଣ?
ହେଲା।
ରହିଲେନି, ପଳେଇଲେ।
ହଁ, ମୁଁ ଯାଉଛି ଯାଉଛି, ମୁଁ ଦେଖିବା କୋଉଦିନ ସୁବିଧା ହବ ଆସିବି ଆଉ। ହଉ।
ଆଜ୍ଞା।
ଆସୁଛି।
ଆଜ୍ଞା।
ହଁ, ଆସୁଛି।
ଆଜ୍ଞା, ପହଞ୍ଚିଲେ ଫୋନ୍ କରିବେ।
ହଁ।
ଧନ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ଆଜି ତ ପିଇସା ଆସିଥିଲେ, ଦେଖିଛନ୍ତି, ପଳେଇଲେ ବି। ଆଉ କାହିଁକି ଆସିଥିଲେ ଆଗକୁ ମୁଁ କହିବି। ଆଉ ଆଗକୁ ବି ବହୁତ ଟୁଇଷ୍ଟ ଅଛି, ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ମୁଁ ଯାଇଥିଲି ମର୍ଣ୍ଣିଂ ୱାର୍କରେ, ଏବେ ଫେରିଲି, ପିଇସା ଅଲରେଡ଼ି ପଳେଇଛନ୍ତି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବି ମାଛ ନେଇ ଆସିଛି।
ମାଛ କାମ ଚାଲିଛି ଦେଖନ୍ତୁ। କ'ଣ କରୁଛ?
ହଳଦୀ ଲୁଣ ଗୋଳଉଛି।
ହଳଦୀ ଲୁଣ ଗୋଳଉଛନ୍ତି। ଏ ଆମର ରୋହି ମାଛ। ଏଠି ରାକୁଲ ମାଙ୍କୁ ଦେଖନ୍ତୁ। ଧନ, କ'ଣ କରୁଛ? କ'ଣ କରୁଛ? ଏ ଅଙ୍କଲ ମାନେ କହୁଛନ୍ତି କୁଆଡ଼େ ହଜି ଯାଇଥିଲ, କ'ଣ ଖାଲି ସର୍ଟ ଭିଡ଼ିଓ କରୁଛ, ଲଙ୍ଗ ଭିଡ଼ିଓ କରୁନଥିଲା? ହାଁ, କୁଆଡ଼େ ଯାଇଥିଲ? ଆକ୍ଚୁଆଲି ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ତଥାପି ପ୍ରତ୍ୟେକ ଦିନ ତ 2 2ଟା ସର୍ଟ ଭିଡ଼ିଓ ବି ପଡ଼ୁଥିଲା। ଯେମିତି ଟାଇମିଂ ଥିଲା ସକାଳ 6ଟା ଆଉ ସନ୍ଧ୍ୟା 5ଟା। ଆଉ ଆପଣଙ୍କ ପାଇଁ ବ୍ଲଗ୍ଟି ବନେଇଲି, କାହିଁକିନା ବହୁତ ଜଲ୍ଦି ଆମେ ଗୋଟେ ଜାଗାକୁ ଯିବା, ସେଥିପାଇଁ ପ୍ୟାକିଂ ମଧ୍ୟ ଚାଲିଛି। ମୁଁ ଆଗକୁ ଆପଣଙ୍କୁ ପ୍ୟାକିଂ ବି ଦେଖେଇବି, କ'ଣ ସବୁ ପ୍ୟାକ୍ ହେଉଛି, କୁଆଡ଼େ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ ଆଉ ଦେଖିବେ ଆକ୍ଚୁଆଲି କୁଆଡ଼େ ଯିବୁ ଆଉ କ'ଣ ହେଉଛି। ଚାଲନ୍ତୁ ଆଗକୁ କ'ଣ କରିବା। ମୋ ପାଇଁ ଖାଇବା ବି ହେଇଯାଇଛି ଦେଖନ୍ତୁ।
ହାଲୁଆ କରିଦେଇଛନ୍ତି, ଖାଇବା। କ'ଣ କହିଦିଅ, କହିଦିଅ, ଟିକେ କହିଦିଅ। ଲଗେଇ ଦେଇଛ କ'ଣ ଏଇଟା?
अरे मुझे चक्कर आने लग गया।
ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇଦେଉଛି, ଗାଧେଇବା, ଟିକେ ଦୋକାନ ଯିବା। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମିଠା ହେଇଛି କି ନାହିଁ। ହଁ, ଠିକ୍ ଅଛି, ମିଠା ଅଳ୍ପ ଅଳ୍ପ ହେଇଛି, ବଢ଼ିଆ। ଏଇଠି ଦେଖନ୍ତୁ, ଲଗେଜ ଅଲରେଡ଼ି ପ୍ୟାକିଂ ହେବା ପାଇଁ ଥୁଆ ହେଇଯାଇଛି। ଲଗେଜ ଆମର ବ୍ୟାଗ୍, କାହିଁକିନା ଆମେ ସମସ୍ତେ ଗୋଟେ ବଢ଼ିଆ ଜାଗାକୁ ଯିବା ବୁଲିବା ପାଇଁ। ପ୍ୟାକ୍ ଅଛି। ଚାଲିଛି କିରେ?
ମାଛ ଭଜା।
କ'ଣ ଖାଇବ ତମେ? ସେଇଦିନ ଆସିକି ଜଗିଛି। ଇଏ ଗୋଟେ ବିଲେଇ ମାଛକୁ ଜଗିଛି ଦେଖନ୍ତୁ। ଏ ମାଛ ଭଜା ସରିନି, କ'ଣ ଜଗିବେ? ଦେଖିଆ ଟିକେ ଗୋଟେ ଦେଖୁନ, ହେଇଗଲାଣି।
ଏପଟେ ରଖିଲି ଝିଅ ପାଇଁ ମାଛ ଭଜା। ମାଛ ଚର୍ବି ମାଛ ଭଜା।
ଓ, ଏପଟେ ହେଇଛି ମାଛ। ଦିଅ ତାକୁ, ସେ ଖାଇବ ବୋଲି ନା କ'ଣ କହୁଛି ସେ। ଯା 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 ଯା, ଆଣ ମା, ମାଛ ଆଣ, ଯା ଯା। ଟିକେ ମାଛ ଭଜା ଖାଇଦେବା, ତାପରେ 9ଟା ହେଇଗଲାଣି, ଗାଧେଇକି ଦୋକାନ ଯିବା। ଆଉ ପ୍ୟାକିଂ ଫ୍ୟାକିଂ ସବୁ ଦେଖିବେ କ'ଣ ହେଉଛି। ଖାଇବା ନା ଧନ?
ବାବା।
ତମେ ଖାଇବା ନା? ନା ତମେ ଏକା ଖାଇବ? ତମର ମୋର ଖାଇବା ନା ତମେ ଏକା ଖାଇବ? ଏଇଟା ପରା ମାଛ ଖାଅ। ଆଉ ଏଇଟା କ'ଣ?
ସେଇଟା ମାଛର ଚର୍ବି, ଯୋଉ କୁହନ୍ତି କଣ ଫଟକା।
ପଟକା, ମାଛ ପଟକା। ହୁଁ, ଏ ଆମେ ହୁଁ ତ କହିଦିଅନି। ଆଚ୍ଛା, ସେ ହାଇ କରିଦିଅ ସମସ୍ତଙ୍କୁ। ଏଇଟା କିଏ ଖାଇବ? ନାଇଁ, ଅଙ୍କଲ ହେରିକାଙ୍କୁ ଦେଇଦେବି। ତମେ ଖାଇବ ନା ଅଙ୍କଲ ଖାଇବ? ଦେଖ ଏଇଥିରେ ଏ ଆସ ଦେଖିବ ରାକୁଲ ମାଙ୍କ ମୁହଁ ଆଗରେ। ମାଛ ଇଏରେ ରାକୁଲ ମାଙ୍କ ମୁହଁ କିଏ ଦେଖିବ?
ହଉ, ଖାଇଦେବା, ଚାଲନ୍ତୁ ଖାଇଦେବା, ଚାଲ ଖାଇଦିଅ।
କ'ଣ ଖାଉଛ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଧନ, ତମେ କୁଆଡ଼େ ଯିବ ବୁଲିବାକୁ?
ଯାଜପୁର।
ଯାଜପୁର ଯିବ?
ଉଠି କାଟିବାକୁ ଯିବି।
କ'ଣ?
ଉଠି କାଟିବାକୁ ଯିବି।
ଚୁଟି କାଟିବାକୁ ଯିବ? ନା ମ, ଚୁଟି କାଟିବାକୁ ଯିବ।
ତମେ ପା ଖାଇବାକୁ ତମେ ମାଛ ଖାଇଛ? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ?
ମାଛି କଟି।
ଲିଚୁ କୋଳି, ଲିଚୁ କୋଳି, ଲିଚୁ କୋଳି ଖାଉଛ? ଦେଖୁନାହାନ୍ତି, ଶୋଇଥିଲେ ଠିକ୍। ଆମେ ଯେମିତି ମୁଁ ଆସିଛି, କହିଲେ ପ୍ୟାକିଂ ଆରମ୍ଭ କରିବା, ଦେଖିଲା ବେଳକୁ ଉଠି ନାହାନ୍ତି। ଏଇଠି ଦେଖନ୍ତୁ, ପ୍ୟାକିଂ ଚାଲିଛି, ପ୍ୟାକିଂ ଚାଲିଛି ଦେଖନ୍ତୁ। ବାବା, ଏତିକି ପୁରେଇଲନି, ଯେତିକି ଆବଶ୍ୟକୀୟ ସବୁ ନିଅ। ଆଉ ହାଁ, ବେଶୀ ବି ଏତେ ହେବାନି। ଏଥ ଯେଡ଼େ ବଡ଼ ବ୍ୟାଗରେ ପୁରେଇଲଣି। କେତେ ଦିନ ପାଇଁ ଏ ଟୁର୍? କେତେ ଦିନ?
ଦେଖିଲେ ଜାଣିବେ।
ଦେଖିଲେ ଜାଣିବେ।
ସବୁ ତ କହିଦେବି, ଆଉ କ'ଣ ସସ୍ପେନ୍ସ ରହିବ ତାହେଲେ?
ସବୁ କହିବନି, ସସ୍ପେନ୍ସ ରଖିବ। ଆଚ୍ଛା, ତମେ କ'ଣ କହୁଛ ରାକୁଲ ମା? ତମେ ଯାଉଛ ନା ଯାଉନ?
ଭିଡ଼ିଓ
ତମେ ବି ଯାଉଛ? ହଁ। ଆଉ କ'ଣ କହିବ ଅଙ୍କଲ ହରିକା, ଅଙ୍କଲ ଆଣ୍ଟିଙ୍କୁ କ'ଣ କହୁଛ? ହାଇ କହିଦିଅ। ବହୁତ ଦିନ ହେଲା ହାଇ କହିନ। 7 ଦିନ ହେଲା ଆମର ବ୍ଲଗ୍ ଆସୁନଥିଲା, ଖାଲି ସର୍ଟ ଭିଡ଼ିଓ ଆସୁଥିଲା।
ଦେଖି ଚାଲନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ, ଜାଣିପାରିବେ କୁଆଡ଼େ ଆମେ ଯିବୁ।
ଭିଡ଼ିଓ ଦେଖିଲେ କଣ୍ଟିନ୍ୟୁଅସଲି ଜାଣିପାରିବେ ଯେ ଆମେ କୁଆଡ଼େ।
କୁଆଡ଼େ ଆମେ ଯାଉଛୁ।
ଆପଣମାନଙ୍କ ପାଇଁ ଏବେ କଣ୍ଟିନ୍ୟୁ ବି ବ୍ଲଗ୍ ଆସିବ। କୁହନ୍ତୁ, ଏକ ନମ୍ବର କଥା ହେଲା ବ୍ଲଗ୍ ମାନେ ଡେଲି କ'ଣ ସେଇ ଖାଇବା ପିଇବା ଏସବୁ ଆଉ ଦେଖିହେବ କି? କିଛି ଗୋଟେ ସେଇଭଳିଆ ଅକେଜନ୍ ହେଲେ ଦେଖିବା। ସେଥିପାଇଁ ସିଏ ତ ଗୋଟେ କାରଣ। ଦ୍ୱିତୀୟ କଥା ବି ଟିକେ ବ୍ୟସ୍ତତା ରହୁଥିଲି ଆଉ ଏଇ ପ୍ଲାନିଂ ସବୁ ଚାଲିଥିଲା ଏଇ ଯିବା ପାଇଁ, ସେଥିପାଇଁ ଆସିପାରୁନଥିଲା ବ୍ଲଗ୍। ଯାହା ବି ହଉ, ଫାଇନାଲି 6-7 ଦିନ ପରେ ଆସିବ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ କେମିତି ଲାଗୁଛି ବ୍ଲଗ୍। ଆଉ ଆପଣ ଏମିତି ସବୁବେଳେ ବଜେଇ ରଖନ୍ତୁ। ପ୍ୟାକିଂ ହେଇଗଲା ନା? ଦେଖନ୍ତୁ ସବୁ ଜିନିଷ। ମୁଁ କିଛିଟା ଜିନିଷ ଆପଣଙ୍କୁ ଗେସ୍ରେ ଛାଡ଼ି ଦେଉଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଏଇ ଜିନିଷରୁ ବି ଜାଣିପାରିବେ ଆପଣ ଆମେ କୁଆଡ଼େ ଯାଉ ଆଉ କୁଆଡ଼େ ଯାଉଛୁ କିମ୍ବା ଯିବୁ। କିଛିଟା ଜିନିଷ ମୁଁ ଜଷ୍ଟ ଏମିତି ଗେସ୍ ପାଇଁ ଦେଖେଇ ଦେଉଛି। ଆପଣମାନେ ତା ଦେହରୁ ଯଦି ମାର୍କ କରିନେବେ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ ଯେ ଆମେ ଆକ୍ଚୁଆଲି କେଉଁଠିକି ଯାଉଛୁ। ଆଉ ଯଦି ଆପଣ ଗେସ୍ କରିକି କହିଦେବେ ଆଉ କେଉଁଠିକି ଯିବୁ ବୋଲି ପ୍ୟାକିଂଟା ହେଉଛି, ଆପଣ ଏଇ ପ୍ୟାକିଂରୁ ବି ଜାଣିପାରିବେ। ମୁଁ କିନ୍ତୁ ଏବେ କହିବିନି, ଆପଣ ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ।
ଆରେ ଟୋପି,
ଆଜି ଫାଇନାଲି ପ୍ୟାକିଂ ହେଇଗଲା ଆଉ ବହୁତ ଜଲ୍ଦି ଆମେ ବାହାରୁଛୁ କିମ୍ବା ପରଦିନ ଭିତରେ ବାହାରିଯିବୁ। ଆଉ ବ୍ଲଗ୍ ବି ଆସିବ ଆପଣଙ୍କ ପାଖକୁ, ଆପଣମାନେ ଦେଖିବେ।
କୁଆଡ଼େ ଟୋପିଟା?
ବହୁତ ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ ବୋଲି ମୁଁ ଭାବୁଛି। ଆଉ ବହୁତ ବି ଶିଖିବା ପାଇଁ ମୁଁ ଆପଣମାନଙ୍କୁ କିଛି ଜିନିଷ କହିବି। ଆପଣମାନେ ବି ଗଲେ କେମିତି ସେଇ ଜିନିଷ ସବୁ ଜାଣିବେ, କେମିତି ସୁବିଧା ହେବ ଆପଣମାନଙ୍କୁ। ଆଉ ମୁଁ ଯେଉଁ ଯେଉଁ ବାଟରେ ଯିବି, ଯେଉଁଠି ହଇରାଣ ହେବି, ମୁଁ ଆପଣମାନଙ୍କୁ ବି ଜଣେଇଦେବି। ଆପଣମାନେ ସେ ଭୁଲ କରିବେନି। ଆଉ ଦେଖିବା, ଆଉ ଯାଉଛେ ତ, ଆଉ ସବୁ ତ ମାନେ ଆମେ ଧୀରେ ଧୀରେ ଶିଖିବା ନା, ଶିଖିବା। ଚାଲନ୍ତୁ। ଆଉ ଭୋକ ବି ଜୋରରେ ହେଲାଣି, ମୁଁ ଗାଧେଇ ସାରିଛି ଆଉ ଖାଇଦେବା ଏବେ। ଫାଇନାଲି ପ୍ୟାକିଂ କମ୍ପ୍ଲିଟ୍।
ହୁଁ, ହଁ।
ହଁ, ଏବେ ଆମେ ଠିକ୍ ଅଛି। ରାଖୁଲ ମାଙ୍କଠୁ ଦୂରେଇକି ରଖ, ସବୁ ଖାଇବେ।
ତାର ଚଷମାଟା କହୁଛି, ମୋ ଚଷମାଟା ଭାଙ୍ଗିଯିବ ପୁରା ଜଲ୍ଦି।
ଚଷମାଟା ଭାଙ୍ଗିଯିବ, ଜଲ୍ଦି ପୁରେଇ ଦିଅ। ଅ ବାପା, ଓ ସେଇ ରେବ୍ୟାନଟା କି ଯୋଉଟା ତିଳ ଦେଇ ଦେଇଥିଲେ?
तू क्या करता है रे तेरी?
ମାଉସୀ, କିଏ ମାଉସୀ? ବାପଲୋ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ବଢ଼ା ବି ସରିଯାଇଛି। ନା ଆସ, ଖାଇବ ନା? ଆରେ ହେଁ, ଖାଇବ ନା? କ'ଣ ସେ ଫଳ କାହିଁ ଖାଉଛ? ଆସ ଖାଇବା। ଆସ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଖାଇବା ଚାଲନ୍ତୁ ଖାଇବା। ଏ ତ ମାଛ ତରକାରୀ ଦେଖନ୍ତୁ, ଏ ଭାତ, ଆମ୍ବ କଟା ହେଉଛି। ଆମ୍ବ କାଟିଦିଅ।
ଆମ୍ବଟା ପାଚି ଯାଇଛି ତ, ଆଉ କାଟି ପାରିବି ହଉନି, ବୋହିଯିବ।
ନାଇଁ ନାଇଁ, କାଟ କାଟ, ନ କାଟିଲେ ହେବନି। ଆମ୍ବ କାଟିଦିଅ ଭଲ। ଆସ ଧନ, ଖାଇବା ଆସ। ମୁଁ ଖାଇକି କହୁଛି କେମିତି ଲାଗୁଛି। ଆଉ ଟିକେ ଇଏ ଦଉନ,
କଣ କହିଲ?
ପିଆଜ ଟିକେ, ପିଆଜ ଲେମ୍ବୁ ଦିଅ। ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଅଛି। ନା କ'ଣ କହୁଛନ୍ତି? ଆପଣମାନେ ଖାଇସାରିଲେଣି? ଆଜି ତ ବାର ଅଛି। ଆଜି କି ବାର କିରେ? ଶୁକ୍ରବାର। ଆପଣମାନେ ଖାଇସାରିଲେଣି କି ନାହିଁ ମୋତେ କହିବେ। ନେଇ ଆସ, ଝିଅକୁ କହିଦିଅ। ମୁଁ ଖାଇ କେମିତି ଲାଗୁଛି?
ଅନା ହଉନି କି?
କେମିତି ଲାଗୁଛି ମାମାକୁ କହିଦିଅ। ହଉ, ଖାଲି ଟିକେ ଡର ମାଡ଼ୁଛି, ଛୋଟ ଝିଅଟା, କୁନି ପିଲାଟା ତ ସେଥିପାଇଁ।
ଆରେ ତମେ ଖାଇକି କହୁନା କେମିତି ଲାଗୁଛି?
ତଥାପି।
ମା ଝିଅ, ଆମ ସୁନା ଝିଅ ଭଳିଆ କିଏ ଅଛ? ହାତ ଟେକିବ ସବୁ। ହଁ,
ମମି ସୁନା ଝିଅ।
ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ବି ହାତ ଟେକିବେ ଆମେ ସୁନା ଝିଅ ବୋଲି କହିକି। ହେଲା, ସୁନା ଝିଅ କିଏ? ରାକୁଲ ମା ନା? ଆଁ,
ରାକୁଲ ସୁନା ଝିଅ ନା ଗଗ ଝିଅ? ଗଗ ଝିଅ।
ଥାଉ, ହଉ ଖାଇ। ହାଇ କହିଦେ, ହାଇ କହିଦେ, ହାଇ ହାଇ। ଆସ, କ'ଣ ଖାଇବ? କ'ଣ ଖାଇବ? ଦେଖନ୍ତୁ, ଯେବେ କରୋନା ହେଲା 20ରେ, ସେବେଠୁ ସିଏ ପଳେଇଲା, ଦୋକାନ ବନ୍ଦ ରହିଲା 2 ବର୍ଷ ଧରିକି ପଳେଇଲା।
ଏବେ କେଉଁଠି ରହୁଛି, କିନ୍ତୁ ଯେତେବେଳେ ତା ମନ ପଡ଼ିବ ମୋ ପାଖକୁ ଆସିବ। କେତେ ସେମାନେ ଦେଖନ୍ତୁ, ଜୀବ ହେଇକି ବି କେତେ ମାନେ କ'ଣ କହିବି, କିନ୍ତୁ ମଣିଷ ଛାଡ଼। ଆସ, ମୁଁ ତାକୁ ଟିକେ ଖାଇବାକୁ ଦେଇଦିଏ, କିଣେ କ'ଣ ଟିକେ। ଯେତେବେଳେ ମୋ କଥା ମନେ ପଡ଼ିବ ଏମିତି ପଳେଇ ଆସିବ। ମାନେ ମୋ ବ୍ଲଗ୍ ଷ୍ଟାର୍ଟ ହେବା ଦିନରୁ କେବେ ଆସିନଥିଲା, ସେମାନେ ଚିନ୍ତା କରନ୍ତୁ, 7-8 ମାସ ହେଲା, ଫାର୍ଷ୍ଟ ଟାଇମ୍ ଆଜି ଆସିଲା। ପୁଣି କେବେ ଆସିବ ମୁଁ ଦେଖିବି। ତାକୁ ବିସ୍କୁଟ୍ ଖାଇବ,